ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ। ମହାନଦୀ ବିବାଦ ନେଇ ଆଇନର ଆଶ୍ରୟ ନେବାକୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ନଭେମ୍ବର 7ରୁ ପ୍ରଭାବିତ 87 ଲକ୍ଷ ପରିବାରର ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଦସ୍ତଖତ ସଂଗ୍ରହ ପରେ ରାଷ୍ଟ୍ରପତିଙ୍କୁ ପଠାଯିବ। ଏହାସହ ହୀରାକୁଦରୁ ପାରାଦୀପ ଯାଏଁ ମହାନଦୀ କୂଳ ଅଞ୍ଚଳରେ ମାନବ ଶୃଙ୍ଖଳ କରାଯିବ। ଛତିଶଗଡ଼ର ମନମୁଖୀ କାର୍ଯ୍ୟକଳାପରେ କେନ୍ଦ୍ର ସହଯୋଗ କରୁଥିବା ବିଜେଡି ଅଭିଯୋଗ କରିଛି। କାମ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଚିଠି ଉପରେ କିଛି ପ୍ରତିକାର ହୋଇନି କି ଉତ୍ତର ମିଳିନି। ମହାନଦୀ ନେଇ ସଂଗ୍ରାମ ଜାରି ରହିବ ବୋଲି ବିଜେଡି ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି। ସେପଟେ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେପି। ନାଟକବାଜି କରିବା ଅପେକ୍ଷା ରାଜ୍ୟର ସ୍ୱାର୍ଥ ସୁରକ୍ଷା ଦିଗରେ କାମ କରନ୍ତୁ ବୋଲି ଦଳ କହିଛି।
ଆମ ଓଡ଼ିଶାରେ 4 କୋଟି 36 ଲକ୍ଷ ଜନସାଧାରଣ ଅଛନ୍ତି। 86 ହଜାର 86 ଲକ୍ଷ ଗୃହ ଅଛି। ପ୍ରତ୍ୟେକ ଘରୁ ଜଣ ଜଣଙ୍କର ଦସ୍ତଖତ, 86 ଲକ୍ଷଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ଆମର କଲେକ୍ସନ ହେବ ଏବଂ ତାକୁ ରାଷ୍ଟ୍ରପତି ନିକଟକୁ ପଠାଯିବ। ସେ 86 ଲକ୍ଷ ଦସ୍ତଖତ ଅଭିଯାନର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆସନ୍ତା 7 ତାରିଖ ଦିନ ଭୁବନେଶ୍ୱର ଇଡିକଲ ଅଡିଟୋରିୟମରେ ଆମର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ମାନଙ୍କୁ ଡାକିକରି ଆମେ ସେଇଦିନ ବିଭିନ୍ନ ପଲ୍ଲୀ ପ୍ରକାରକୁ ଯାଇକି ଦସ୍ତଖତ ଅଭିଯାନ ସଂଗ୍ରହ ଆରମ୍ଭ କରିବେ, ଲୋକଙ୍କୁ ସେ ବିଷୟରେ ବୁଝାଇବେ।
ବିଭିନ୍ନ ସୁଆଙ୍ଗ ରଚନା କରନ୍ତୁ, କିନ୍ତୁ ସୁଆଙ୍ଗର ଥିମ୍ ଠିକ୍ ହେବା କଥା, ସୁଆଙ୍ଗର ସାର୍ଥକତା ବି ରହିବା କଥା। ଆମର ଗୋଟେ ମାତ୍ର ଦାବି ଅଛି ଯେ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦିଆ ନଯାଉ, ଓଡ଼ିଶାର ଚାଷୀଙ୍କୁ ନିଜର ହକ୍ ଆଉ ଅଧିକାରରୁ ବଞ୍ଚିତ କରା ନଯାଉ। ଯେଉଁ ଫରମରେ ଲଢ଼ନ୍ତୁ, କିନ୍ତୁ ଲଢ଼ିବାର ଆବଶ୍ୟକତା ଅଛି। ନାଟକ କରିବାଟା ବନ୍ଦ କରନ୍ତୁ। ଏଇ ବହୁତ କଳାକାରମାନଙ୍କର ପାର୍ଟି ବିଜୁ ଜନତା ଦଳ।